Hello student, welcome to this class. Last କ୍ଲାସ୍ରେ ଆମେ ସେଟ୍ର ଟାଇପ୍ସ ବିଷୟରେ ଡିସ୍କସନ୍ କରିଥିଲେ। 12 ଟାଇପ୍ସ ଅଫ୍ ସେଟ୍ ଅଛି, କ'ଣ କ'ଣ ତାହା ସମ୍ପୂର୍ଣ୍ଣ ଭାବରେ ଜାଣିଥିଲେ। ଆଜି ଆମେ ଇଣ୍ଟରଭାଲ୍ ବିଷୟରେ ପଢ଼ିବା। ଇଣ୍ଟରଭାଲ୍ସର ଡେଫିନେସନ୍ କ'ଣ କହିଲା ଦେଖ ନା, interval is the set of all real number lying in between two real numbers on the number line. ଇଏ କେବଳ ନମ୍ବର ଲାଇନ୍ର ହିଁ ଖେଳ। କ'ଣ କହିଲା ଡେଫିନେସନ୍ ନା, ଗୋଟିଏ ନମ୍ବର ଲାଇନ୍ ଦେଇଛି ଏବଂ ନମ୍ବର ଲାଇନ୍ ଉପରେ ଦୁଇଟି ପଏଣ୍ଟ ଦେଇଥିବ, ଦୁଇଟି ରିଅଲ୍ ନମ୍ବର ଦେଇଥିବ। ସେଇ ଦୁଇଟି ରିଅଲ୍ ନମ୍ବର ଭିତରେ ଯେତୋଟି ନମ୍ବର ରହିଲେ, ନମ୍ବର ଲାଇନ୍ ଭିତରେ ଯଦି ଦୁଇଟି ରିଅଲ୍ ନମ୍ବର ଥିଲା, ସବୁବେଳେ ଦୁଇଟି ନମ୍ବର ରିଅଲ୍ ନମ୍ବର ଭିତରେ ନମ୍ବର ଲାଇନ୍ରେ ସବୁବେଳେ ସର୍ବଦା infinite numbers of real number ରହିବେ। ସେମାନଙ୍କର ସେଟ୍କୁ ଆମେ ଇଣ୍ଟରଭାଲ୍ କହିବା। ଅର୍ଥାତ୍ interval is infinite numbers of real number ମାନଙ୍କର ସେଟ୍। ଏଠି ସବୁବେଳେ infinite numbers of real number set ରହିବେ। ଦୁଇଟି ପଏଣ୍ଟ ଦେଇଥିବ, ସେଇମାନଙ୍କ ଭିତରେ କି ରିଅଲ୍ ନମ୍ବର ରହିଲେ ସେମାନଙ୍କ ସେଟ୍ଟାକୁ ଇଣ୍ଟରଭାଲ୍ କହିବା। ଚାଲ ପ୍ରଥମେ ଦୁଇ ଗୋଟେ ଇକ୍ୱେସନ୍ କରିବା, ତାପରେ ଭଲସେ ବୁଝିଯିବ। ଲେଟ୍ ଗୋଟେ ଲିନିୟର ଇକ୍ୱେସନ୍ ଧର 7x minus 14 equal to 0। ଆମେ ଏହାକୁ ସଲ୍ଭ କରିବା। ଓକେ, ତେବେ କ'ଣ କରିବା ନା, 7x minus 14 equal to 0 ଅଛି। ଦେନ୍ ଏକ୍ସର ଭ୍ୟାଲୁ ଆମେ କିପରି କରିବା ନା, 14 ଏପଟେ ଅଛି, ଆରପଟେ ନେଲେ ପଜିଟିଭ୍ ହେଇଯିବ, ତେଣୁ ଆରପଟେ 14 ହେଇଗଲା। 7x equal to 14, x equal to 14, ଏଟା ଡିଭାଇଡ଼ ହେଇଯିବ 14 by 7। Then x equal to କେତେ ହେଇଗଲା? 2। ଅର୍ଥାତ୍ ଆମେ ଏକ୍ସର ଗୋଟେ ପର୍ଟିକୁଲାର ଭ୍ୟାଲୁ ପାଇଲେ। ଇକ୍ୱେସନ୍ କଲେ ଯେଉଁ ଲିନିୟର ଇକ୍ୱେସନ୍, ଏକ୍ସର ଗୋଟିଏ ପର୍ଟିକୁଲାର ଭ୍ୟାଲୁ ପାଇଲେ। ଦେନ୍ ଆମେ କ'ଣ ଲେଖିପାରିବା ନା, x belongs to 2, curly bracket ଦେଇଦେବା। ଅର୍ଥାତ୍ ଆମେ ଗୋଟେ ସେଟ୍ ଆକାରରେ ଆମେ ୟାକୁ ରିପ୍ରେଜେଣ୍ଟ କଲେ, କର୍ଲି ବ୍ରାକେଟ୍ ଦେଇଦେଲେ ରିପ୍ରେଜେଣ୍ଟ କଲେ। କିନ୍ତୁ ଆମେ ଇକ୍ୱେସନ୍ରେ ଏଇଭଳିଆ କରୁଥିଲେ, କିନ୍ତୁ ଯେତେବେଳେ ଗୋଟେ ଇନ୍ଇକ୍ୱେସନ୍ ଦେଇଥିବ, ଇନ୍ଇକ୍ୱେସନ୍ ଅର୍ଥାତ୍ ଲେସ୍, ଏଠି ଇକ୍ୱାଲ୍ ଟୁ ଦେଇଛି, ସେଠି ଲେସ୍ ଦ୍ୟାନ୍ ଦେଇଥିବ, ଗ୍ରେଟର ଦ୍ୟାନ୍ ଦେଇଥିବ, less than equal to, greater than equal to ଦେଇଥିବ। ଏଠି ଗୋଟେ ଦେଖ ଇନ୍ଇକ୍ୱେସନ୍, ତା ସେଇ 7x minus 14କୁ ଇନ୍ଇକ୍ୱେସନ୍ ଆକାରରେ କିପରି ଲେଖିବା ନା, 7x minus 14 ଧର ନେଇଗଲେ greater than equal to 0। Okay, then ଏପଟେ ମାଇନସ୍ 14, ଆର ପଟେ ନେଲେ ପଜିଟିଭ୍ ହେଇଯିବ। 7x equal to କେତେ? 7x greater than equal to 14, then x greater than equal to 14 by 7 କେତେ ହେଲା? 2। X is always greater than equal to 2। ଅର୍ଥାତ୍ ଏଠି ଏକ୍ସର ଭ୍ୟାଲୁ କିଏ? 2 କିମ୍ବା 2 କିମ୍ବା 2 ଠୁ ବଡ଼ ଯେତେ ନମ୍ବର ହେଲା ସବୁ ହେବ। ଯେତେ ଏଠି ଏକ୍ସ ଅଲୱେଜ୍, ଏଠି ଅଲୱେଜ୍ ରିଅଲ୍ ନମ୍ବର। ଦେନ୍ ଆକୁ ଆମେ ଏଠି ଯେଉଁ ରିପ୍ରେଜେଣ୍ଟ କରିବା ସେଟ୍ ଆକାରରେ, ତାକୁ ଆମେ କ'ଣ ଦରକାର ହୁଏ? କ'ଣ? ଇଣ୍ଟରଭାଲ୍ସ। ଏଠି ଦେଖ, ମୁଁ ଆକୁ କିପରି ରିପ୍ରେଜେଣ୍ଟ କରିଦେଇଛି ନା, x belongs to close bracket 2 to infinite, infinite always open bracket. ଅର୍ଥାତ୍ ଏଇ ଯେଉଁ ଟାଇପ୍ରେ ଆମେ ରିପ୍ରେଜେଣ୍ଟ କଲେ, ଆମେ ଇଣ୍ଟରଭାଲ୍ସ ବୋଲି କହିବା। ଏଇଠି ଆମର ଇଣ୍ଟରଭାଲ୍ସ ଦରକାର ହେଲା। ଯେହେତୁ ମୁଁ ଏଠି ଇକ୍ୱାଲ୍ ଟୁ ଅର୍ଥାତ୍ 2 ହେଇଛି, ତେଣୁ ଏଠି ମୁଁ କ୍ଲୋଜ୍ ବ୍ରାକେଟ୍ ଦେଲି। ଯଦି ଇକ୍ୱାଲ୍ ଟୁ ଦେଇନଥାନ୍ତି, ଓପନ୍ ବ୍ରାକେଟ୍ ଦେଇଥାନ୍ତି। ଅର୍ଥାତ୍ ଯେତେବେଳେ କ୍ଲୋଜ୍ ବ୍ରାକେଟ୍ ହେଇଯିବ, ଅର୍ଥାତ୍ ଯେଉଁ ନମ୍ବର ରହିଲା ସେହି ନମ୍ବର ମଧ୍ୟ ଏକ୍ସ ହେବ, ଅର୍ଥାତ୍ ସେହି ସେଟ୍ରେ ଯିବ। କିନ୍ତୁ ଯଦି ମୁଁ ଏଠି ଓପନ୍ ବ୍ରାକେଟ୍ ଦେଇଥାନ୍ତି, ତେବେ ଏକ୍ସ ଏଇ ଯେଉଁ ସେଟ୍ ରହିଥାନ୍ତା, ସେଇ ସେଟ୍ରେ 2 ଯାଇନଥାନ୍ତା। 2 ପରେ 2.1 ଯାଇଥାନ୍ତା, 2.2 ଯାଇଥାନ୍ତା, କିନ୍ତୁ 2 ଯାଇନଥାନ୍ତା। ସେଇଭଳି ଆଉ ଗୋଟେ ଦେଖ, ଇନ୍ଇକ୍ୱେସନ୍ କ'ଣ ଦେଇଦେଲା ନା, minus 10 less than equal to 5x less than equal to 10। ଆକୁ ଆମେ ସଲ୍ଭ କରିବା, ଏକ୍ସ ପକେଇବା। ଯେହେତୁ 5x ଅଛି, ସମସ୍ତଙ୍କୁ 5 ଦ୍ୱାରା ଡିଭାଇଡ଼ କରିଦେଲେ ତେବେ କ'ଣ ହେଇଗଲା? ୟାକୁ 5ରେ ଡିଭାଇଡ଼ କଲେ, ୟାକୁ 5ରେ ଡିଭାଇଡ଼ କଲେ, ୟାକୁ 5ରେ ଡିଭାଇଡ଼ କରିଦେଲେ, ଦେନ୍ କ'ଣ ହେଇଯିବ? ଇଏ ମାଇନସ୍ 2, 5ରେ ୟାକୁ 5ରେ ଡିଭାଇଡ଼ କରିଦେଲେ, ଏକ୍ସ ଡିଭାଇଡ଼ କରିଦେଲେ 2। ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏକ୍ସ ଏଇଟା ଏକ୍ସଟା ସର୍ବଦା ମାଇନସ୍ 2 ହେବ କିମ୍ବା 2 ଠୁ ବଡ଼ ହେବ, ମାଇନସ୍ 2 ଠୁ ବଡ଼ ହେବ ଏବଂ 2 ହେବ କିମ୍ବା 2 ଠୁ ସାନ ହେବ। ଯେହେତୁ ଏଠି କହିଥିଲି, ଯଦି ଇକ୍ୱାଲ୍ ଟୁ ଦେଇଥିବ ତେବେ କ୍ଲୋଜ୍ ବ୍ରାକେଟ୍ ଦେବା, ଯଦି ଇକ୍ୱାଲ୍ ଟୁ ଦେଇନଥିବ ଓପନ୍ ବ୍ରାକେଟ୍ ଦେଇଦେବା। ଯେହେତୁ ଏଠି ମାଇନସ୍ 2, ଦୁଇଟି ନମ୍ବର ଲାଇନ୍ରେ ଦୁଇଟି ବଡ଼ ନମ୍ବର କିଏ ହେଲା? ମାଇନସ୍ 2 ଗୋଟେ ହେଲା, 2 ଗୋଟେ ହେଇଗଲା। ତେଣୁ ମାଇନସ୍ 2 2 ଲେଖିଦେଲି ଏବଂ ଯେହେତୁ ଏଠି ଇକ୍ୱାଲ୍ ଟୁ ଦେଇଛି, ତେଣୁ କ୍ଲୋଜ୍ ବ୍ରାକେଟ୍ ଦେଇଦେଲି। ଯଦି କେବଳ ଲେସ୍ ଦ୍ୟାନ୍ କିମ୍ବା ଗ୍ରେଟର ଦ୍ୟାନ୍ ଦେଇଥାନ୍ତା, ଇକ୍ୱାଲ୍ ଦେଇନଥାନ୍ତା, ତେବେ ମୁଁ ଓପନ୍ ବ୍ରାକେଟ୍ ଲେଖିଦେଇଥାନ୍ତି। ଇଣ୍ଟରଭାଲ୍ ତେବେ ବୁଝିଲ। ଜାଣିବା ଏବେ ଟାଇପ୍ସ ଅଫ୍ ଇଣ୍ଟରଭାଲ୍। ଇଣ୍ଟରଭାଲ୍ସ କେତେ ପ୍ରକାର ନା ତିନି ପ୍ରକାରର। କ'ଣ କ'ଣ? କ୍ଲୋଜ୍ ଇଣ୍ଟରଭାଲ୍, ଓପନ୍ ଇଣ୍ଟରଭାଲ୍ ଏବଂ ସେମି କ୍ଲୋଜ୍ ଇଣ୍ଟରଭାଲ୍, ବା ଆଉ କ'ଣ କହିବା, semi open interval. Semi close ଇଣ୍ଟରଭାଲକୁ semi open interval ମଧ୍ୟ କୁହାଯାଏ। ପ୍ରଥମେ ଜାଣିବା ତାହେଲେ what is close interval. Let ଦୁଇଟି real number a and b, let two real number a and b. ତେବେ କ୍ଲୋଜ୍ ଇଣ୍ଟରଭାଲ କ'ଣ ନା it is the set of all real number, set of all real number including a and b from a to b. Always a to b ହେବ ଏବଂ ଯେଉଁ ରିଅଲ୍ ନମ୍ବର ମାନଙ୍କର ସେଟ୍ ହେବ, ଏ ଏଠି କିଏ କିଏ ହେବେ? ଏ ମଧ୍ୟ ହେବେ, ବି ହେବେ। ଦେଖ, ନମ୍ବର ଲାଇନ୍ ମୁଁ କରିଛି ଗୋଟେ, ଇଏ ହେଲା ଗୋଟେ number line, A point, B point. ଏଇ ଯେଉଁ କ୍ଲୋଜ୍ ଇଣ୍ଟରଭାଲରେ ଯେଉଁ ଏଠି ଯେଉଁ କ୍ଲୋଜ୍ ଇଣ୍ଟରଭାଲ ଦେଇଛି, ତେଣୁ ସେଟ୍ କିଏ ହେବେ ନା ଏ ଆଉ ବି ମଧ୍ୟରେ ଯେତେ ବି ରିଅଲ୍ ନମ୍ବର ରହିଲେ, ଦୁଇଟି ପଏଣ୍ଟ ଦେଇଛି, ଦୁଇଟି ରିଅଲ୍ ନମ୍ବର ଦେଇଛି, ତେବେ ସେମାନଙ୍କ ମଧ୍ୟରେ ନମ୍ବର ଲାଇନ୍ରେ ସର୍ବା କେତେ ରିଅଲ୍ ନମ୍ବର ନା infinite number of real number ରହିବେ। ତେଣୁ ଇନଫାନାଇଟ୍ ନମ୍ବର ଅଫ୍ ରିଅଲ୍ ରହିଲେ ଏବଂ କ'ଣ କହିଲା, ଇନକ୍ଲୁଡ଼ିଂ ଏ ଆଣ୍ଡ ବି, ଯେଉଁ ଦୁଇଟି ପଏଣ୍ଟ ଦେଲା ଏ ବି, ସେମାନେ ମଧ୍ୟ ସେଇ ସେଟ୍ରେ ଇନକ୍ଲୁଡ଼ ହେବେ। ତେଣୁ ଯେତେବେଳେ ଆମେ ତେଣୁ କିପରି ଆମେ ତାକୁ ଲେଖିବା, ରିପ୍ରେଜେଣ୍ଟ କରିବା ନା x belongs to a b, ଯେହେତୁ କ୍ଲୋଜ୍ ଇନକ୍ଲୁଡ଼ିଂ ଦେଇଛି, ଅର୍ଥାତ୍ ଏ ବି ଯିବ, ବି ବି ଯିବ, ତେଣୁ ଆମେ କ୍ଲୋଜ୍ ବ୍ରାକେଟ୍ ଦେଇଦେଲେ। ସେଟ୍ ବିଲ୍ଡର ଫର୍ମ କିପରି ରିପ୍ରେଜେଣ୍ଟ କରିବା ନା a b close bracket equal to x such that a is less than equal to x less than equal to b। ଦେଖ, ଇମ୍ପୋର୍ଟାଣ୍ଟ ହେଲା ନମ୍ବର ଲାଇନ୍। ନମ୍ବର ଲାଇନ୍ରେ ଆମେ ଏହାକୁ କିପରି ରିପ୍ରେଜେଣ୍ଟ କରିଦେଲେ? ଦୁଇଟି ପଏଣ୍ଟ କିଏ କିଏ? ଏ ବି। ତେଣୁ ଏ ବି ଦୁଇଟି ପଏଣ୍ଟ ଲେଖିଦେଲେ ଇନକ୍ଲୁଡ଼ିଂ ଯେ ପ୍ରଥମେ। ତାପରେ କ'ଣ କରିବା ନା ଯେଉଁ ଦୁଇଟି ପଏଣ୍ଟ ଦେଇଛି ତାକୁ ରାଉଣ୍ଡ କରିଦେବା। ପ୍ରଥମେ ଏଇଭଳି ରାଉଣ୍ଡ କରିବା। ରାଉଣ୍ଡ କରିଦେଲେ ପଏଣ୍ଟ ଦୁଇଟିକୁ। ଯେହେତୁ ଇନକ୍ଲୁଡ଼ିଂ ଏ ଆଣ୍ଡ ଏ ବି ଦେଇଛି, ତେଣୁ ଏରୁ ବି ପର୍ଯ୍ୟନ୍ତ ଯେତିକି ଏରିଆ ରହିଲା ତାହାକୁ ଆମେ ଡାର୍କ କରିଦେବା। ଡାର୍କ କରାହେଇଛି ଏବଂ ଏ ଇନକ୍ଲୁଡ଼ିଂ ଯେହେତୁ ଦେଇଛି, ଏ ବି ପଏଣ୍ଟକୁ ମଧ୍ୟ ଆମେ ଡାର୍କ କରିଦେବା। ଏ ହେଇଗଲା ନମ୍ବର କ୍ଲୋଜ୍ ଇଣ୍ଟରଭାଲ। ଗୋଟେ ଏକ୍ଜାମ୍ପଲ୍ କରିବା କ'ଣ? That X belongs two କିଏ କିଏ ଦେଲା, କ୍ଲୋଜ୍ ବ୍ରାକେଟ୍ -2ରୁ 3, କ୍ଲୋଜ୍ ବ୍ରାକେଟ୍ -2ରୁ 3। ନମ୍ବର ଲାଇନ୍ କରିଦେଲେ ପଏଣ୍ଟ ଇଏ ହେଇଗଲା -2, ଇଏ 3। ଯେହେତୁ କ୍ଲୋଜ୍ ବ୍ରାକେଟ୍ ଅଛି, ତେଣୁ ଡାର୍କ କରିଦେଲେ। ପଏଣ୍ଟ ଦୁଇଟିକୁ ପ୍ରଥମେ ଡାର୍କ କରିବା ଏବଂ ଆଉ କାହାକୁ ଡାର୍କ କରିବା? -2ରୁ 3 ମଧ୍ୟରେ ଯେତିକି ବି ଏରିଆ ରହିଲା ତାହାକୁ ପୁରା ଡାର୍କ କରିଦେବା। ନମ୍ବର ଲାଇନ୍ରେ ଆମେ ରିପ୍ରେଜେଣ୍ଟ କରିଦେଲେ। ବର୍ତ୍ତମାନ ଯିବା ଓପନ୍ ଇଣ୍ଟରଭାଲ। ଓପନ୍ ଇଣ୍ଟରଭାଲ କ'ଣ ନା ଏଠି ତ ସବୁ ଆମେ ଯେହେତୁ ଦୁଇଟି ପଏଣ୍ଟ ନେଇଛନ୍ତି, କିଏ କିଏ ରିଅଲ୍ ନମ୍ବରରେ, ରିଅଲ୍ ନମ୍ବର ଲାଇନ୍ ଉପରେ ଦୁଇଟି ପଏଣ୍ଟ, ଏ ଗୋଟିଏ ପଏଣ୍ଟ ଏବଂ ବି ଗୋଟିଏ point. It is the set of all real numbers in between a and b. Number line ମଧ୍ୟରେ ଦୁଇଟି ପଏଣ୍ଟ ଏ ଆଣ୍ଡ ଏ ଆଉ ବି ଦେଇଦେଲା। ଏଠି ଯେଉଁ ସେଟ୍ ହେବ, ବିଟୱିନ୍ ଏ ଆଉ ବି ମଧ୍ୟରେ ଯେତେ ରିଅଲ୍ ନମ୍ବର ରହିଲେ, ସେମାନଙ୍କ ମଧ୍ୟରେ ଯେତିକି ରହିଲେ, ଏ ବି ନୁହେଁ, ସେମାନଙ୍କ ମଧ୍ୟରେ ଏ ପରେ ଆଉ ଯେଉଁ ରିଅଲ୍ ନମ୍ବର ରହିବ ସିଏ ଯିବ, କିନ୍ତୁ ଏ ଯିବନି। ସେଭଳିଆ ବି ପୂର୍ବରୁ ଯେଉଁ ରିଅଲ୍ ନମ୍ବର ଯିବ ସିଏ ଏଇ ସେଟ୍ରେ ହେବ, କିନ୍ତୁ ବି ହେବ ନାହିଁ। ଏଠି ଇନକ୍ଲୁଡ଼ିଂ ଥିଲା, ଏଠି ତାହା ବିଟୱିନ୍ ହେଇଗଲା। Between a and b, ଯେହେତୁ ଏ ଗୋଟେ ପଏଣ୍ଟ ଦେଇଦେଲା, ବି ଗୋଟିଏ ପଏଣ୍ଟ ଦେଇଦେଲା। ଡେଫିନେସନ୍ କ'ଣ କହିଲା? Set of all real number in between a and b. ପ୍ରଥମେ ନମ୍ବର ଲାଇନ୍ରେ ତେଣୁ କ'ଣ ରିପ୍ରେଜେଣ୍ଟ କରିବା ନା ଏ ପଏଣ୍ଟକୁ ରାଉଣ୍ଡ କରିଦେବା, ବି ପଏଣ୍ଟକୁ ରାଉଣ୍ଡ କରିଦେବା। ଯେହେତୁ ଓପନ୍ ବ୍ରାକେଟ୍ ଯେହେତୁ ଅଛି, ଅର୍ଥାତ୍ ଏଇ ଦୁଇଟି ପଏଣ୍ଟକୁ ଆମେ ନେବ ନାହିଁ। ତା ବାଦ ଯେତିକି ରିଅଲ୍ ନମ୍ବର ରହିଲେ ସେ ସମସ୍ତେ ଏଇ ସେଟ୍ର ଅନ୍ତର୍ଭୁକ୍ତ ହେବେ। ତେଣୁ ଏଇ ଦୁଇ ରାଉଣ୍ଡକୁ ଛାଡ଼ିଦେଲେ ତା ବାଦ ଯେତିକି ଏରିଆ ରହିଲା ଆମେ ସେ ସମସ୍ତକୁ ଡାର୍କ କରିଦେବା, ଡାର୍କ କରିବା ଏବଂ ଏଇ ରାଉଣ୍ଡକୁ ଆମେ ଡାର୍କ କରିବା ନାହିଁ। ଏଠି ଆମେ କ'ଣ ଯେତିକି ଏରିଆକୁ ଡାର୍କ କରୁଥିଲେ ତା ସହିତ ମଧ୍ୟ ରାଉଣ୍ଡକୁ ଡାର୍କ କରୁଥିଲେ, କିନ୍ତୁ ଏଠି ଆମେ ରାଉଣ୍ଡକୁ ଡାର୍କ କରିବା ନାହିଁ।
କ୍ଲୋଜ୍ ବ୍ରାକେଟ୍ରେ ଟୋଟାଲ୍ ରାଉଣ୍ଡକୁ ଡାର୍କ ମଧ୍ୟ କରୁଥିଲେ ଏବଂ ଏ ଯେତିକି ଏରିଆ ଡିଫରେନ୍ସ ମାନଙ୍କ ମଧ୍ୟ ଯେତିକି ରହିଲା ସମସ୍ତଙ୍କୁ ଡାର୍କ କରୁଥିଲେ। କିନ୍ତୁ ଏଠି କ'ଣ ଏରିଆକୁ ଟିକେ ଡାର୍କ କରିବା ଏବଂ ଯେଉଁ ରାଉଣ୍ଡ ରହିଲା ତାକୁ ଆମେ ଡାର୍କ କରିବା ନାହିଁ ଓପନ୍ ବ୍ରାକେଟ୍ରେ। Open bracket, open interval, sorry, open bracket କହିଦେଲି। ଓପନ୍ ଇଣ୍ଟରଭାଲକୁ ଆମେ ସେଟ୍ ବିଲ୍ଡରରେ କିପରି ରିପ୍ରେଜେଣ୍ଟ କରିବା ନା ଏକ୍ସ ସଚ୍ that X କ'ଣ a is less than x is less than b। ଏଠି କ'ଣ ହେଉଥିଲା? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ ହେଉଥିଲା। ଇକ୍ୱାଲ୍ ଟୁ ଅର୍ଥାତ୍ ଏ ଏଇ ସେଟ୍ରେ ଏ ଯାଉଥିଲା ଏବଂ ଏ ବି ଯାଉଥିଲା କ୍ଲୋଜ୍ ଇଣ୍ଟରଭାଲରେ। କିନ୍ତୁ ଓପନ୍ ଇଣ୍ଟରଭାଲ ଯେହେତୁ ଇକ୍ୱାଲ୍ ଟୁ ନାହିଁ, ଏଠି ଏ ଆଉ ବି ଯିବ ନାହିଁ। ତା ବାଦ ଯେତିକି ରିଅଲ୍ ନମ୍ବର ରହିଲେ ସେମାନେ ଯିବେ। ଗୋଟେ ଏକ୍ଜାମ୍ପଲ୍ ଦେଖିବା। X belongs to open interval. ଦେଖ, ଓପନ୍ ବ୍ରାକେଟ୍ କେମିତି ହେଲା? ଇଏ -2, 3, open bracket, ଇଏ କ୍ଲୋଜ୍ ବ୍ରାକେଟ୍। ଦେଖିପାରୁଛ କେମିତି ଲେଖା ହେଇଛି? ନମ୍ବର ଲାଇନ୍ରେ ଆମେ କିପରି ରିପ୍ରେଜେଣ୍ଟ କରିବା ଏହାକୁ? ନମ୍ବର ଲାଇନ୍ ତିଆରି କରିଦେଲେ। ପଏଣ୍ଟ କିଏ ଅଛି? -2, -2 point, ଦେନ୍ ଇଏ କେତେ? 3 ପଏଣ୍ଟ। ଯେହେତୁ ଓପନ୍ ଇଣ୍ଟରଭାଲ୍ ଅଛି, ତେଣୁ କ'ଣ ପ୍ରଥମେ ଯେଉଁ ପଏଣ୍ଟ ଦୁଇଟି କହିଛି ନମ୍ବର ଲାଇନ୍ ଉପରେ, ଯେଉଁ ପଏଣ୍ଟ ରିଅଲ୍ ନମ୍ବର ଦୁଇଟି କହିଛି, ପ୍ରଥମେ ତାକୁ ରାଉଣ୍ଡ କରିଦେବା। ଓପନ୍ ବ୍ରାକେଟ୍ ଅଛି, ତେଣୁ ସେଇ ରାଉଣ୍ଡ ଦୁଇଟିକୁ ବାଦ ଦେଇଦେଲେ ସେମାନଙ୍କ ମଧ୍ୟରେ ଯେଉଁ ଏରିଆ ରହିଲା ତାକୁ ଆମେ ପୁରା ଡାର୍କ କରିଦେବା। ଏମିତି ଆମେ ନମ୍ବର ଲାଇନ୍ର ଓପନ୍ ଇଣ୍ଟରଭାଲକୁ ରିପ୍ରେଜେଣ୍ଟ କରିବା। ବର୍ତ୍ତମାନ ଯିବା ସେମି ଓପନ୍ ବା ସେମି କ୍ଲୋଜ୍। ପ୍ରଥମେ ଦେଖିବା semi open interval. Semi open ମାନେ କ'ଣ? ଅଧା open, semi final, semi final, ସେଇଭଳିଆ ଓପନ୍, ସେମି ଓପନ୍, ଅଧା ଓପନ୍ ଅର୍ଥାତ୍ ଗୋଟିଏ ଓପନ୍ ଥିବ, ଗୋଟିଏ କ୍ଲୋଜ୍ ଥିବ। ପ୍ରଥମେ ସେମି ଓପନ୍ କହିଲା ମାନେ ଫାଷ୍ଟ ଯିଏ ଥିବ ସିଏ ଓପନ୍ ଥିବ। ସେମି ଓପନ୍କୁ ଆମେ କିପରି ରିପ୍ରେଜେଣ୍ଟ କରିବା ସେଟ୍ ବିଲ୍ଡରରେ? ଦେଖ, ସେମି ଓପନ୍କୁ ପ୍ରଥମେ ମୁଁ କେମିତି ଲେଖା ହେଇଛି ଏଇଭଳିଆ ଲେଖା, ଏକ୍ସ ସଚ୍ that ଏ ଦୁଇଟି ନମ୍ବର ଲାଇନ୍ ହେଇଯାଏ ଏ ବି। ଏ ଯେହେତୁ ଫାଷ୍ଟ ଓପନ୍ ଅଛି, ତେଣୁ କ'ଣ ଲେସ୍ ଦ୍ୟାନ୍ ଦେଇଦେଲେ ଏକ୍ସ। ଯଦି ତାପରେ କ୍ଲୋଜ୍ ଅଛି, ବିରେ କ୍ଲୋଜ୍ ଅଛି, ତେଣୁ ଇଏ ଇକ୍ୱାଲ୍ ଟୁ ଦେଇଦେଲେ। ଦେନ୍ ତାପରେ କର୍ଲି ବ୍ରାକେଟ୍ ଦେଇଦେଲେ। ନମ୍ବର ଲାଇନ୍ରେ ଆଉ କିପରି ରିପ୍ରେଜେଣ୍ଟ କରିବା? ନମ୍ବର ଲାଇନ୍ କରିଦେଲେ, ଏ ବି ଦୁଇଟି ପଏଣ୍ଟ ଲେଖିଦେଲେ। ଏ ବି ଫାଷ୍ଟ କିଏ? ଓପନ୍ ବ୍ରାକେଟ୍ ଏରେ ଅଛି ଓପନ୍, ତେଣୁ ଏ କେବଳ ରାଉଣ୍ଡ କରିଦେବା। ବି ପଏଣ୍ଟ ଅଛି, ବି କି ରାଉଣ୍ଡ କରିଦେବା। ଯେହେତୁ ଫାଷ୍ଟ ଏ ହେଉଛି ଓପନ୍, ତେଣୁ ଏକୁ ଆମେ ଆଉ ଡାର୍କ କରିବା ନା, ତା ବାଦ ଯେଉଁଠି ରହିଲା ଏରିଆ ତାକୁ ଡାର୍କ କରିବା, ଇନକ୍ଲୁଡ଼ିଂ କିଏ? ବିରେ ଯେହେତୁ କ୍ଲୋଜ୍ ଅଛି, ବିକୁ ମଧ୍ୟ ଆମେ ଡାର୍କ କରିବା। ଡାଇଗ୍ରାମ ଯେମିତି ଲେଖାଯାଇଛି ଦେଖ, ଏରେ ଯେହେତୁ ଓପନ୍ ଅଛି, ତେଣୁ ଏ ରାଉଣ୍ଡକୁ ଆମେ ଡାର୍କ କଲେ ନାହିଁ, ତା ବାଦ ଯେଉଁ ଏରିଆ ରହିଲା ତାକୁ ଡାର୍କ କଲେ, ଇନକ୍ଲୁଡ଼ିଂ କିଏ? ବି ଯେହେତୁ କ୍ଲୋଜ୍ ଅଛି, ବିକୁ ଆମେ ମଧ୍ୟ ଡାର୍କ କରିଦେଲେ। ଡେଫିନେସନ୍ କହିନି ଦେଖ, ସେଟ୍ it is the କ'ଣ ନା it is the set of all real numbers excluding a, ଏ କୁ ଛାଡ଼ିଦେବା, excluding a and including b from a to b। ଏ ରୁ ବି ମଧ୍ୟରେ ଯେତେ ରିଅଲ୍ ନମ୍ବର ରହିଲେ ସମସ୍ତେ, ଆଉ ଏକ୍ସକ୍ଲୁଡ଼ିଂ ଏ, ଏ କୁ ବାଦ ଦେବା ଏବଂ ଇନକ୍ଲୁଡ଼ିଂ ବି, ବି ମଧ୍ୟ ସେଇ ସେଟ୍ରେ ଅନ୍ତର୍ଭୁକ୍ତ ହେବ। ଯେତେ ରିଅଲ୍ ଏ ବି ମଧ୍ୟରେ ଯେତେ ରିଅଲ୍ ନମ୍ବର ରହିଲେ ସମସ୍ତେ ଏଇ ସେଟ୍ରେ ଅନ୍ତର୍ଭୁକ୍ତ ହେବେ, ତା ସହିତ ମଧ୍ୟ ବି ମଧ୍ୟ ଏଇ ସେଟ୍ରେ ଆଡ଼୍ ହେବ, ଅନ୍ତର୍ଭୁକ୍ତ ହେବ। ବର୍ତ୍ତମାନ ଯିବା ସେମି କ୍ଲୋଜ୍ ଇଣ୍ଟରଭାଲ। ଇଏ ସେମି ଓପନ୍, ପ୍ରଥମେ ଓପନ୍ ଅଛି, ସେମି ଓପନ୍ ପଡ଼ିଲା। ବର୍ତ୍ତମାନ ଯିବା ସେମି କ୍ଲୋଜ୍। ସେମି କ୍ଲୋଜ୍ ମାନେ ଅଧା କ୍ଲୋଜ୍, ତେଣୁ ପ୍ରଥମେ ଯିବ କ୍ଲୋଜ୍ ବ୍ରାକେଟ୍। ପ୍ରଥମ ସେମି କ୍ଲୋଜ୍ ମାନେ ଫାର୍ଷ୍ଟଟା କ୍ଲୋଜ୍ ହେବ, ସେକେଣ୍ଡଟା ଓପନ୍। ଓକେ, ଦେଖ କେମିତି ଲେଖାଯାଇଛି ସେମି କ୍ଲୋଜ୍କୁ ସେଟ୍ ବିଲ୍ଡରରେ। ଏଇଭଳିଆ ଆମେ ସେମି କ୍ଲୋଜ୍କୁ ରିପ୍ରେଜେଣ୍ଟ କରିବା। ଏକ୍ସ ସଚ୍ that ଏ ଦୁଇଟି ପଏଣ୍ଟ ଏ ବି ନେଇଛନ୍ତି, a is less than equal to, ପ୍ରଥମେ କ୍ଲୋଜ୍ ଅଛି ତେଣୁ ଇକ୍ୱାଲ୍ ଟୁ ଦେଇଦେଲେ, x is less than b, ବିରେ open ଅଛି ତେଣୁ ଏଠି ଇକ୍ୱାଲ୍ ଟୁ ଦେଲେ ନାହିଁ। ଏର ଡେଫିନେସନ୍ କ'ଣ ନା it is the set of all real number including a, set of real number, real number ମାନଙ୍କର ସେଟ୍ ଇନକ୍ଲୁଡ଼ିଂ ଏ, ଏ ସହିତ including a and excluding b from a to b। A ଆଉ ବି ମଧ୍ୟରେ ଯେତେ ରିଅଲ୍ ନମ୍ବର ରହିଲେ ସମସ୍ତେ, ତା ସହିତ ଏ ବିଟା ଏଠି ବାଦ ପଡ଼ିବ। ଏଠି ଯେତେବେଳେ ସେମି ଓପନ୍ ହେଉଥିଲା କ'ଣ ନା ଏ ବାଦ ପଡ଼ୁଥିଲା, ସେମାନଙ୍କ ମଧ୍ୟରେ ଯେତିକି ସେ ରିଅଲ୍ ନମ୍ବର ହେଉଥିଲେ ସେମାନେ ତା ସହିତ ବି ଆଡ଼୍ ହେଉଥିଲା। କିନ୍ତୁ ଯେତେବେଳେ ସେମି କ୍ଲୋଜ୍ ହେଉଥିଲା, ସେମି କ୍ଲୋଜ୍ ଯେତେବେଳେ କରିବା, ପ୍ରଥମେ ସେମି କ୍ଲୋଜ୍ ଆମେ ଯେତେବେଳେ କରିଦେଲେ କ'ଣ ହୋଇଯାଉଛି ନା ଏ ଆଡ଼୍ ହେଉଛି ଏବଂ ବି ବାଦ ପଡ଼ିଯାଉଛି। ଏ ଆଉ ବି ମଧ୍ୟ ଯେତେ ରିଅଲ୍ ନମ୍ବର ସମସ୍ତେ ତା ସହିତ ଏ ଆଡ଼୍ ହେଇଯାଉଛି। ଓକେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ଇଣ୍ଟରଭାଲ୍ କ'ଣ ଜାଣିଲେ, types of interval, close interval କ'ଣ, ଓପନ୍ ଇଣ୍ଟରଭାଲ୍ କ'ଣ ଏବଂ ସେମି କ୍ଲୋଜ୍ ବା ସେମି ଓପନ୍ ଇଣ୍ଟରଭାଲ୍ କ'ଣ। Thank you.